ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଅସରାଏ ବର୍ଷାରେ ସୃଷ୍ଟି ହେଲା ୬୦ ଫୁଟ ଘାଇ। ମନ୍ତ୍ରୀଙ୍କ ଗସ୍ତ ପରେ ମରାମତି କାର୍ଯ୍ୟ ଆରମ୍ଭ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମରଡିହି ପଞ୍ଚାୟତ ବଳରାମପୁରଠାରେ ବୈତରଣୀ ନଦୀବନ୍ଧର ସୁଦୃଢ଼ୀକରଣ ନାଁରେ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିଲେ ମଧ୍ୟ ଅସରାଏ ବର୍ଷାରେ ଏହିଭଳି ସ୍ଥିତି ଉପୁଜିଛି। ଏଣୁ ବନ୍ଧର ସ୍ଥାୟିତ୍ୱ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସମାଜସେବୀ ଶଶିକାନ୍ତ ବାରିକ ଓ ଅଶ୍ୱିନୀ ବିଶ୍ୱାଳଙ୍କ ସହିତ ସ୍ଥାନୀୟ ଜନସାଧାରଣମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ନଦୀବନ୍ଧ ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ମରାମତି ପାଇଁ ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ପରିଦର୍ଶନ ସମୟରେ ମନ୍ତ୍ରୀଙ୍କ ସହ କମରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକ, କଇଁଆ ସରପଞ୍ଚ ମନ୍ଦାକିନୀ ମଲ୍ଲିକ, ସମିତି ସଭ୍ୟ ରୋଶନ ଦାସ, କମରଡିହି ସେବା ସମବାୟ ସମିତିର ସଭାପତି ଭାଗୀରଥୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ଦଶରଥ ବ୍ଲକରେ କମାଟି ପଞ୍ଚାୟତର ବଳରାମପୁର ଯେଉଁ ନଦୀବନ୍ଧ ଘାଇ ସୃଷ୍ଟି ହୋଇଛି ୫୦ ଫୁଟରୁ ଉର୍ଦ୍ଧ୍ୱ, ସେଇ ଜାଗାରେ ଅଛି। ବର୍ତ୍ତମାନ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯୁବ ସମାଜ ବନ୍ଧ ବିଷୟରେ।
ଆଜ୍ଞା, ଆମେ ଯାହା ଆସିଲୁ ଦେଖିଲୁ ଏଠି ଯେଉଁ ଅବସ୍ଥା, ଇଏ ବନ୍ଧ ରହିଲା ଭଳିଆ ଲାଗୁନି। ସାମାନ୍ୟ ପାଣି ଆସିଲା ମାନେ ବୈତରଣୀରେ ବନ୍ଧ ଭାଙ୍ଗିବ। ନିମ୍ନ ଅଞ୍ଚଳରେ ଯେଉଁ କମାଟି ପଞ୍ଚାୟତ ହେଉ, କଇଁଆଗଲା କଇଁଆ ପଞ୍ଚାୟତ ହେଉ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ପ୍ରଶାସନଙ୍କ ପାଖରେ ଆମେ ଦାବି ଜଣାଉଛୁ, ଯଥାଶୀଘ୍ର ଏହାର ତୁରନ୍ତ ମରାମତି କରନ୍ତୁ, ଆଉ ନହେଲେ ଆମେ ମାନେ ବହୁତ ହଇରାଣ ହେଇଯିବୁ। କୁମ୍ଭୀର ଯେଉଁ ପ୍ରକାର ଇଏ କଲାଣି, ଉତ୍ପାତ କଲାଣି, ଆମେ ମାନେ ରହିପାରିବୁନୁ। ତେଣୁ ଯଥାଶୀଘ୍ର ଏହାର ତୁରନ୍ତ ମରାମତି କରାଯାଉ। ଆମେ ଗ୍ରାମବାସୀମାନେ ମାନେ ସମସ୍ତେ ଏହା ନିଷ୍ପତ୍ତି ନେଇଛୁ। ପ୍ରଶାସନକୁ ଆମେ ଜଣାଉଛୁ, ଦୟାକରି ତୁରନ୍ତ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର
ହଁ, ମୁଁ ତ କିଛି ସମୟ ପୂର୍ବରୁ କହୁଥିଲି, ଶଶିକାନ୍ତ ବାରିକ କମାଢିରୁ।
ମରାମତି କରାଯାଉ।
ମୁଁ ଆସିଥିଲି ଦେଖିବା ପାଇଁ, 15 ଦିନ ଆଗରୁ ଆସିଥିଲି। କିଛି ସମୟ ଆଗରୁ ଗୋଟେ ଫାଟ ବି ଦେଖେଇଲି, ସେଗୁଡ଼ା ବୋଧେ ଆପଣ ଦେଖିଥିବେ। ବର୍ତ୍ତମାନ ଆମେ ଯେଉଁଠି ଘାଇଟା ହେଇଛି ଜଷ୍ଟ ସେଇ ଜାଗାରେ ଅଛୁ। ଘାଇ ତ ବିରାଟ ଘାଇ ହେଇଛି, ମାନେ ସମ୍ପୂର୍ଣ୍ଣ ଭାଙ୍ଗିନି, କିନ୍ତୁ ସାମାନ୍ୟ ଟିକିଏ ଯଦି ପାଣି ବଢ଼େ ତାହେଲେ ନିଶ୍ଚିନ୍ତ ଭାବେ ଘାଇ ସୃଷ୍ଟି ହେବ। ତ କଥାଟା ହେଉଛି ଯେ ଯିଏ କାମ କରନ୍ତୁ ନା କାହିଁକି, ମୋର ସେ ବିଷୟରେ କୌଣସି ଆପତ୍ତି ନାହିଁ, କିନ୍ତୁ ଜାଣିବା ଉଚିତ ଯେ ଆମର ଏଇଟା ହେଉଛି ବନ୍ୟା ମାନେ ଅଞ୍ଚଳ କହିଲେ ଚଳେ। ବର୍ଷା ଦିନ କେତେଥର ଯେ ବନ୍ୟା ଆସିବ କେହି ଠିକ୍ ଭାବେ କହିପାରିବନି। ଏଥର ଅବଶ୍ୟ ଥରୁଟିଏ ଆସିଛି, ତାର କାରଣ ହେଉଛି ବର୍ଷା ଏ ବର୍ଷ କମ୍ ଅଛି ବୋଲି ଥରୁଟିଏ ମାତ୍ର ବନ୍ୟା ହେଇଛି। ସେ ବନ୍ୟା ଫଳରେ ଯେଉଁ 15 ଦିନ ଆଗରୁ ମୁଁ ଆସିଥିଲି ଦେଖିଲି, ଏଠି କିନ୍ତୁ ସେ ଘାଇ ସୃଷ୍ଟି ହେଇନଥିଲା। ଏକଦମ ବଳରାମପୁର ପାଖରେ ଏ ନନା ବି ମୋ ପାଖରେ ଅଛନ୍ତି, ନନାଙ୍କ ଫଟୋ ଟିକେ ଦେଖାନ୍ତୁ। ସେ ନନାଙ୍କ ଘର ପାଖରେ ମୁଁ ଦେଖିଲି ଦୁଇ ପଟ ମାନେ ମାଟି ଧସିଛି। ଧସିବାର କାରଣ ହେଉଛି ବାଲି ମାଟି ଏମିତି ପକା ହେଇଛି। ବାଲି ମାଟି ବର୍ଷା ହେଲେ ସେଟା ଅଟୋମେଟିକାଲି ଧୋଇଯିବ, ଏ କଥା ତାଙ୍କର ଜାଣିବା ଉଚିତ। ଆଉ ଦ୍ୱିତୀୟ କଥା ହେଉଛି ବଳରାମପୁରର ଯେଉଁ ଆମେ ନଈଟାକୁ ଦେଖୁଛୁ, ନଦୀ ମୁଁ ଦେଖେଇବି କିଛି ସମୟ ପରେ, ତାର ଇଏଟା ଷ୍ଟ୍ରେଟ୍ ଆସିଛି, ଏଟା ହେଉଛି ବୈତରଣୀ ନଦୀ। ଆସିବା ପରେ ହଠାତ୍ ଏଠି ଟର୍ଣ୍ଣିଂଟା ନେଉଛି। ତେଣୁ ଟର୍ଣ୍ଣିଂରେ ନା ପଥର ଦିଆହେଇଛି ନା କିଛି ଦିଆହେଇଛି, ଏଟା ସ୍ୱାଭାବିକ କଥା। ଆଜି ଭାଙ୍ଗିଛି, କାଲି ପୁଣି ଆଉ ଗୋଟେ ଜାଗା ଭାଙ୍ଗିବ, ଏ ସ୍ୱାଭାବିକ କଥା। ତ ମୋର ପ୍ରଶାସନକୁ କହିବା କଥା ହେଉଛି ଏଇଆ, ପ୍ରଶାସନ ପଇସା ଖର୍ଚ୍ଚ କରୁଛି, କିନ୍ତୁ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସିଏ କ'ଣ ପାଠଶାଠ ପଢ଼ିକି କ'ଣ ଜାଣିଛନ୍ତି? ଆମେ ତ ଇଞ୍ଜିନିୟର ନୁହଁ ବା ଏତେ ଆମର ପାଠ ପଢ଼ାର ଦଖଲ ବି ନାହିଁ, କିନ୍ତୁ ଆମେ ଗୋଟେ ଜିନିଷ ଦେଖୁଛୁ, ସେମାନେ ଆସିବା ଉଚିତ, ଦେଖିବା ଉଚିତ କାମଟା କି ଧରଣର ହେଉଛି।
ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।